ଏଇ ଭାଇଙ୍କ ଆଜ୍ଞାକୁ ମାନି ଏଇ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟ ଯାଇ ବହନ।
ଲକ୍ଷ୍ମଣ,
ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟ ଯାଇ ବହନ ମିଳି। ସତ ବୀରଙ୍କ ଠାରୁ ସେ ଅଟେ ବଳବନ୍ତ, ଏ ସତ ବୀରଙ୍କ ଠାରୁ ସେ ଅଟେ ବଳବନ୍ତ। ଏ ଇଚ୍ଛା କଲେ ଦେଇପାରେ 300 ପଥ, 300 ପଥ।
ଲକ୍ଷ୍ମଣ ଗଲା ଧାଇଁ ମାରୁତି ନିକଟେ, ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା।
ପ୍ରଭୁ, ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ, କାହିଁକି ତୁମ ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? କି କାରଣେ, କି କାରଣେ ଏ ଅଥବା ବାକାକୁ, କି କାରଣେ ହତଭାଗା ସେବକକୁ ଡକାଇଲ ପାଶେ ପ୍ରଭୁ? କୁହନ୍ତୁ ରଘୁନନ୍ଦନ, କି ଆଦେଶ ପାଳନ କରିବ ଏ ହତଭାଗା ସେବକ ପ୍ରଭୁ?
ମାରୁତି।
ପ୍ରଭୁ।
ସପ୍ତ ବୀର ଠାରୁ ତୁହି ଅଟୁ ବଳବାନ।
ପ୍ରଭୁ।
ଯଦି ନେତ୍ରେ ଦେଖିବୁ ଜାନକୀ, ରାମଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ।
ଅରେ ମାରୁତି।
ଆପଣଙ୍କର ଆଜ୍ଞା ମାନି, ଆପଣଙ୍କର ଆଜ୍ଞା ମାନି ଚାଲିଯିବି ଜଗତ ଜନନୀ ମାତା ସତୀର ସନ୍ଧାନେ।
ମାରୁତି।
କିନ୍ତୁ ଯେତେବେଳେ ଯିବି ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିତ ପଚାରିବେ ନା? ପଚାରିବେ, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଘର। ହେ ରାଘବ, ହେ ପ୍ରଭୁ ଅଯୋଧ୍ୟା ଠାକୁର, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର ମୁଁ?
ମାରୁତି।
ପ୍ରଭୁ।
ତାହେଲେ ଏବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ବିଭା କାଳେ ମଧୁ ସଜା, ବିଭା କାଳେ ମଧୁ ସଜା, କୁଳଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାହିଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ। ମାରୁତି, ଏହା ସତ୍ୟ ବଚନରେ ମାରୁତି, ଯଦି ନେତ୍ରେ ଦେଖିବ ଜାନକୀ, ରାମଦୂତ ବୋଲି ତୁହି ଦେବୁ।
ପରିଚୟ।
ପ୍ରଭୁ, ଯଦି ସତୀ ନ ଯିବେ ବିଶ୍ୱାସ, ଯଦି ସତୀ ନ ଯିବେ ବିଶ୍ୱାସ, ଆଉ କେଉଁ କଥା, ଆଉ କେଉଁ କଥା ତାଙ୍କ ଆଗେ କରିବି ପ୍ରକାଶ ପ୍ରଭୁ?
ହରେ। ମାରୁତି।
କୁହନ୍ତୁ ପ୍ରଭୁ।
ତାହେଲେ ଶୁଣରେ ମାରୁତି, କହୁଅଛି ଏକ ଗୁପତ ସନ୍ଦେଶ।
ତେବେ କୁହନ୍ତୁ ପ୍ରଭୁ।
ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲା, ଶୁଖାଇଲା। ଆରେ ମାରୁତି। ଶୟନ ନିଦ୍ରିତା ଥିଲି, ଜଗି ବସିଥିଲା, ବସିଥିଲା। ଖାଦ୍ୟ ଲୋଭେ କାକ ସନେ ଚଞ୍ଚୁଘାତ କଲା, ସେହି କଲା। ଆରେ ମାରୁତି। ଶୟନ ନିଦ୍ରିତା ଥିଲି, ନିଦ୍ରା ଭଗ୍ନ ହେଲା। ତାପରେ କଣ ହେଲା ମାରୁତି, ଶୁଣିବୁ?
ତାପରେ କଣ ହେଲା ପ୍ରଭୁ?
ତୃଣ ଏକ କାକ ପକ୍ଷୀ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ, ଦେଖି ଦୟା ହେଲା, ସେଇ ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ମାରୁତି, ଯଦି ନେତ୍ରେ ଦେଖିବୁ ଜାନକୀ, ରାମଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ। ପ୍ରଭୁ।
ହରେ ମାରୁତି, ରାମଦୂତ ବୋଲି ତୁହି ଦେବୁ ପରିଚୟ।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ହରେ ମାରୁତି।
ଆଉ ଦୂତ ବୋଲି, ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି।
ଶେଷରେ ପଚାରିବି, ପଚାରିବି, ହନୁରେ, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ?
ମାରୁତି।
ହେ ପ୍ରଭୁ ଅଯୋଧ୍ୟା ନାୟକ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମୋ ମାତାଙ୍କ ମନର ପ୍ରଭୁ?
ମାରୁତି।
କି ଦେଇ ଶାନ୍ତ କରିବି ମୋ ମାତାଙ୍କ ମନର?
ତାହେଲେ ଏବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଏକ ବଡ଼ ଗୁପ୍ତ କଥା।
ତେବେ କୁହନ୍ତୁ ପ୍ରଭୁ।
ବିଭା କାଳେ ଦେଇ।
ମୁଦ୍ରା ଜାନକୀ ଦେଖିଲେ ନିଶ୍ଚୟ, ଜାନକୀ ଦେଖିଲେ ନିଶ୍ଚୟ କରିବ ବିଶ୍ୱାସ।
ପ୍ରଭୁ।
ମାରୁତି।
ଧନ୍ୟ ଆଜି ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲି ଏହି ପ୍ରଭୁଙ୍କର ନାମାଙ୍କିତ ମୁଦ୍ରିକା ଦେଖି।
ମାରୁତି।
ତେବେ ଦିଅନ୍ତୁ ରଘୁନନ୍ଦନ, ତୁମର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଚାଲିଯିବି ମୋର ଜଗତ ଜନନୀ ମାତା ସତୀର ସନ୍ଧାନେ।
ମାରୁତି।
ଦିଅନ୍ତୁ ପ୍ରଭୁ, ଏ ଦାସଠାରେ, ଏ ଦାସଠାରେ କର ଆଶୀର୍ବାଦ ପ୍ରଭୁ।
ଏଇ ନିଅ ମାରୁତି।
ଏ ଦାସ ଉପରେ ଏତିକି ବିଶ୍ୱାସ ରଖନ୍ତୁ ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ପଣ କରୁଛି ପ୍ରଭୁ, ମାତାଙ୍କର ସନ୍ଧାନ ଦେବି ଆପଣଙ୍କର ଶ୍ରୀପଦ ଚରଣେ। ପ୍ରଭୁ, ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର, ଏ ଦୁଃଖ କର କିମ୍ପା ଶ୍ରୀ ରଘୁ ସାଇ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ସତୀ ସନ୍ଧାନ ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ।
ମାରୁତି।
ପ୍ରଭୁ,
ହେ ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ଯିବା ବେଳେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଡ଼ୁ ପ୍ରମାଦ। ଜୟ ଶ୍ରୀରାମ। ରାମ ନାମ ଧରି ହୁଦି ହେ ପବନ ନନ୍ଦନ। ଜୟ ଶ୍ରୀରାମ। ଶୂନ୍ୟ ପଥେ ଚଳି ଯାଏ, ଶୂନ୍ୟ ପଥେ ଚଳି ଯାଏ, ବୀର ହନୁମାନ ହି ବୀର ହନୁମାନ।
ମାରୁତି ଯାଇଅଛି ସତୀର ସନ୍ଧାନ, ଫେରିବା ପଥକୁ ତାର କରିବି ଅପେକ୍ଷା।